ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରେଡିଓ ଚକୋଲେଟ 104 FM ଧୁମ୍ ମିଠାକୁ। ମୁଁ ଆରଜେ କୋୟଲ ଆଉ ମୋ ସାଥିରେ ଆଜି ଏ ଖାସ୍ ଦିନରେ, ମାନେ ଇଣ୍ଡିପେଣ୍ଡେନ୍ସ ଡେ ଅଛି ଆଉ ତା ସହିତ ରାକ୍ଷୀ ପୂର୍ଣ୍ଣିମା ବି ଅଛି, ତ ଏ ସ୍ପେଶାଲ ଅକେଜନରେ ମୁଁ ଜଣଙ୍କୁ ନେଇକି ଆସିଛି ଆପଣମାନଙ୍କ ପାଖକୁ ଆଣ୍ଡ ଚକୋଲେଟ ଯୋଡ଼ିରେ ଆପଣ ତାଙ୍କୁ ଶୁଣିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ତାଙ୍କର ପରିଚୟ ଦେବା ପାଇଁ କି ଚାହୁଁଛି। ସେ ହେଉଛନ୍ତି ଇଣ୍ଡିଆନ ଏୟାରଫୋର୍ସର ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି ସାର୍ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ମ୍ୟାଡାମ ପ୍ରଭାତୀ ପତି ମ୍ୟାଡାମ। ସୋ ଦି ଜଣଙ୍କୁ ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ ଆମର ଚକୋଲେଟ ଷ୍ଟୁଡିଓକୁ। ସୋ ସାର୍, ଆଜି ସ୍ୱାଧୀନତା ଦିବସ ଏବଂ ଆପଣଙ୍କର ଯୋଉ କ୍ୟାରିୟର ଥିଲା, ସର୍ଭିସ ଥିଲା, ସେଇ ସର୍ଭିସ ଟାଇମରେ କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ। ଇଣ୍ଡିପେଣ୍ଡେନ୍ସ ଡେ ରେ ସ୍ପେଶାଲି କଣ କରନ୍ତି ଆପଣ?
ଇଣ୍ଡିପେଣ୍ଡେନ୍ସ ଡେ ରେ ତ ସକାଳୁ ଉଠି ୟୁନିଫର୍ମ ପିନ୍ଧି, ସେ ଯୋଉ ସେରିମୋନିଆଲ ୟୁନିଫର୍ମ, ମାନେ ପୁରା ରିବନ ୱିଥ୍ ମେଡାଲ୍ସ ପିନ୍ଧି, ପି କ୍ୟାପ୍ ପିନ୍ଧି ଡ୍ୟୁଟି କରିବା। ତେଣିକି ସେ ଏୟାରଫୋର୍ସ ଷ୍ଟେସନରେ ହଉ ବା ମୁଁ ତ ବହୁତ ସିନିୟର ପୋଜିସନରେ ଥିଲି, ତେଣୁ ଇଣ୍ଡିଆ ଗେଟ୍ ଉପରେ ଯୋଉ ଡ୍ୟୁଟି କରାଯାଏ, ମାନେ ଆମର ସବୁ ବର୍ଷ ଆଜି ବି ପ୍ରଧାନମନ୍ତ୍ରୀ ଆସନ୍ତି ଇଣ୍ଡିଆ ଗେଟ୍କୁ ଏବଂ ସବୁ ବୀର ଯବାନକୁ ସିଏ ଗୋଟେ ମାନେ ମାର୍ଟିୟର୍ସକୁ ଗୋଟେ ଶ୍ରଦ୍ଧାଞ୍ଜଳି ଦିଆଯାଏ, ଏଲଙ୍ଗ ୱିଥ୍ ରକ୍ଷା ମନ୍ତ୍ରୀ ଏବଂ ତିନି ଜଣ ଯାକ ତିନି ସର୍ଭିସର ଚିଫ୍ ଦିଅନ୍ତି। ସେଠି ଯୋଉ ଠିଆ ହେଇକି ଡ୍ୟୁଟି ସମୟରେ ଯୋଉ ଜନଗଣ ମନ ଅଧିନାୟକ, ଆମର ଯୋଉ ନ୍ୟାସନାଲ ସଙ୍ଗ ଯୋଉ ବାଜିଲେ, ୟୁନିଫର୍ମ ପିନ୍ଧିଲା ପରେ ଯୋଉ କୁହନ୍ତି ଯୋଉ रोंगटे खड़े हो जाते हैं, ତେଣୁ ସେଇଟା ଗୋଟେ ତାର ଗୋଟେ ଅଲଗା ଫିଲ୍ ଗୋଟେ ଅଛି।
ଫିଲ୍ ଅଛି। ନିହାତି।
ମାନେ ସେଇଠି ପୁରା ପାଟ୍ରିଅଟିକ ସଙ୍ଗ ଚାଲିଥିବ, ସେଠି ପୁଷ୍ପାଞ୍ଜଳି ବା ଶ୍ରଦ୍ଧାଞ୍ଜଳି ଦିଆହଉଥିବ ବୀର ଯବାନକୁ, ତାର ଯୋଉ ମାନେ ଭାଇବ୍ରେନ୍ସ ସେ ଜାଗାର, ସେଇଠି ଗୋଟେ ଠିଆ ହେଇକି ଗୋଟେ ଲାଗେ ଯେ ୟେସ୍, ମୁଁ ଗୋଟେ ମାନେ Proud ଯେ ଯାହା ହଉ ମତେ ଭଗବାନ ଭାରତ ବର୍ଷରେ ଜନ୍ମ ଦେଇଛନ୍ତି ଏବଂ ସ୍ପେଶାଲି ପୁଣି ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି ଯେ ବାବା ଯା ଡିଫେନ୍ସରେ ଡ୍ୟୁଟି କର ଏବଂ be happy.
Proud Indian.
And there is a saying, ଗୋଟେ ପ୍ରୋଭର୍ବ ଅଛି, "The more you sweat in peace, the less you bleed in war." ତେଣୁ ଭଗବାନ ନ କରନ୍ତୁ କେବେ ଗୋଟେ ଯୁଦ୍ଧ ନ ହଉ, କିନ୍ତୁ ଆମେ the more we sweat in peace, ଆମେ ସବୁ ଏଇ ଯୋଉ ଶାନ୍ତି ସମୟରେ, ପିସ୍ ସମୟରେ ଆମେ ଏତେ ଝାଳ କାଢିଛୁ ନିଜ ପାଇଁ ବା ଦେଶ ପାଇଁ, ସବୁବେଳେ ଟ୍ରେନିଂ, ଫିଜିକାଲ ଆକ୍ଟିଭିଟି। ତେଣୁ ଆମେ ନିଜକୁ ଏତେ ପ୍ରିପେୟାର୍ଡ କରୁଛୁ ଯେ ଆମେ ଚାହୁଁ ଯେ ସବୁଠୁ କମରୁ କମ କ୍ୟାଜୁଆଲିଟି ବା ନଷ୍ଟ ଆମ ଫୌଜି ଯବାନକୁ ହଉ ବା ଦେଶକୁ ହଉ। ତେଣୁ ଏଇ ଦିନଟା ଗୋଟେ ବହୁତ ବଡ ଦିନ।
Thank you sir. So sir, ନିହାତି ଜାଣିବା ପାଇଁ କି ଚାହିଁବି କି 32 ବର୍ଷ ଆପଣ ଇଣ୍ଡିଆନ ଏୟାରଫୋର୍ସରେ ସର୍ଭିସ କରୁଥିଲେ, ତ ଏଇ ଟାଇମରେ ଆପଣଙ୍କୁ କେତେ ସପୋର୍ଟ ମିଳିଥିଲା ମ୍ୟାଡମଙ୍କଠୁ?
There has been immense support, ମାନେ as a ସ୍ତ୍ରୀ, as ଘରର ଗୋଟେ, I used to say she is the home minister for my house. ତେଣୁ ଘର ପାଇଁ, ଛୁଆଙ୍କ ପାଇଁ, ଆଜ ଏ ମଦର, ତେଣୁ ସବୁ। ଏବଂ ଆମର ଗୋଟେ ଯାହା ହଉ ଏଇଟା ଗୋଟେ ଭଲ ଜିନିଷ ଆପଣ ପଚାରିଲେ, ମୁଁ କହିବାକୁ ଚାହୁଁଛି, ଆପଣ ଯେ ମାନଙ୍କର ଯେମିତି ସବୁ ସିଭିଲରେ ବି ସବୁ ଏମିତି ଥିବ କିଛି ଗ୍ରୁପ, ଆମର ଗୋଟେ ଏୟାରଫୋର୍ସ ୱାଇଫ୍ସ ୱେଲଫେୟାର ଆସୋସିଏସନ, ମାନେ ଆମେ ତାକୁ ସର୍ଟରେ ଆଫୁଆ ବୋଲି କହୁ। It's a big thing. ମାନେ କାଲି କୋଉ ଏୟାରଫୋର୍ସର କିଏ ଯଦି ଏକ୍ସପାୟାର କରିଗଲା ବା କୋଉ ସମୟରେ କାହାକୁ କଣ ଦବାକୁ ପଡିବ ନଟ୍, ତେଣୁ ମୋରାଲ ଆଉ ଫିଜିକାଲ ଏତେ ସପୋର୍ଟ ଦିଆଯାଏ। She has been a member, she has been a president also, ଆମ air force station working president ବି ଥିଲେ। ତେଣୁ ଏଇ ଯୋଉ ଇଏରେ ମାନେ social forum, as a wife, as a mother, ସବୁ ଜିନିଷରେ ତାଙ୍କର ବହୁତ ବହୁତ ଇମେନ୍ସ କଣ୍ଟ୍ରିବ୍ୟୁସନ ଅଛି, ଯୋଉଥିପାଇଁ ମାନେ ଅଫକୋର୍ସ ମୁଁ ତ 32 ବର୍ଷ ପରେ ଛାଡ଼ିଛି, କିନ୍ତୁ 27 ବର୍ଷ ବାହାଘରରେ ଯାହା ଆଜି ମୁଁ ଅଛି ବା ମୋର ଯୋଉ ଛୁଆ, ମୋର ପୁଅ ଜଣେ, Himself is a fighter pilot, ଯିଏ MiG-21 Bison ଚଲାଉଛି 2000 3000 କିଲୋମିଟର ପର ଆୱାର ସ୍ପିଡରେ। ଆଉ ମୋ ଝିଅ ଜଣେ MBA, ସେ ବି ଦିଲ୍ଲୀରେ ଗୁଡଗାଁରେ ଚାକିରି କରୁଛି। ତେଣୁ ଯୋଉ ଗୋଟେ ହାପି ଫ୍ୟାମିଲି ଯୋଉ, it is all credit goes to my wife.
Show ମ୍ୟାଡମଙ୍କ ପାଖକୁ ଏବେ ଆସିବା। ମ୍ୟାଡମ, ଏତେ ତାରିଫ ସାର୍ କଲେଣି, ତ ନିହାତି ଜାଣିବା ପାଇଁ କି ଚାହିଁବି, ଗୋଟେ ନର୍ମାଲ ଫ୍ୟାମିଲିରୁ ଆପଣ ଯେତେବେଳେ ବିବାହ କରିକି ଆସିଲେ, ମାନେ ଗୋଟେ ଡିଫେନ୍ସ ବାଲା ମଣିଷଙ୍କୁ, ସୋ ବହୁତ ଡିସିପ୍ଲିନ ତାଙ୍କ ଲାଇଫ ଥିବ, ତ ଆପଣ ଆଡଜଷ୍ଟ କେମିତି କରିଥିଲେ? କଷ୍ଟ ହେଇଥିଲା ଟିକେ?
କଷ୍ଟ ହେଇନଥିଲା ଯେ, କିନ୍ତୁ ନିଜକୁ ସେ ପାଇଁ ପ୍ରିପେୟାର କରିବାକୁ ପଡିଲା। କାହିଁକିନା ମୁଁ ପୁରା ସିଭିଲ ଲାଇଫରୁ ଆସିଥିଲି। ମାନେ ମୋ ବାପା ଜଣେ କ୍ଲାସ 1 ଗେଜେଟେଡ ଅଫିସର। ମୁଁ ଯେତେବେଳେ ମତେ ଯେତେବେଳେ ବାହାଘର ଠିକ ହେଲା, ସେତେବେଳେ ସିଏ ମତେ ଗୋଟିଏ କଥା କହିଥିଲେ ଯେ ଦେଖ, ତୁ ଯାହାକୁ ବାହା ହଉଛୁ ସିଏ ଡିଫେନ୍ସରେ ଅଫିସର ଅଛନ୍ତି। ତେଣୁ ସିଏ ଯାହା କହିବେ ତୁ ସେଇଟା ମାନିବାକୁ ତୁ ମାନି ନବୁ, ନିଜ ଭିତରେ ସେଟା ନେଇ ନବୁ କି ନା ସିଏ ଯାହା କହୁଛନ୍ତି ମୁଁ ସେଇଟା ହିଁ କରିବି। ସେଇଟା ମତେ ସିଏ ପ୍ରଥମରୁ ଗୋଟେ ଶିକ୍ଷା ଦେଇଥିଲେ।
ତ ସେଇଥିପାଇଁ କି
ତେଣୁ ସେଇଥିପାଇଁ ମୁଁ ଯେତେବେଳେ ବି ଯାହା ବି କରୁଥିଲି, ଭାବୁଥିଲି ଯେ ମୋ ବାପା ସେଟା ମତେ କହିଛନ୍ତି ଯେ ସିଏ ଯାହା କହିବେ ତୁ ସେଇଟା ହିଁ କରିବୁ। ତେଣୁ ମୁଁ ପ୍ରଥମରୁ ସେଇଟା ହିଁ ମାନିକି ଏପର୍ଯ୍ୟନ୍ତ ଚାଲିଛି।
ତାହେଲେ ଲାଇଫ ପୁରା ଇଜି ହେଇଗଲା ଆପଣଙ୍କ ପାଇଁ। ସୋ ସାର୍, ଆଜି ସ୍ୱାଧୀନତା ଦିବସ, ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ ଆମର ଶ୍ରୋତା ବନ୍ଧୁ ମାନଙ୍କୁ, ଆମର ଦର୍ଶକ ମାନଙ୍କୁ, ଯେଉଁମାନେ ଆମକୁ ଦେଖୁଛନ୍ତି?
ପ୍ରଥମ କଥା, ଏ ସ୍ୱାଧୀନତା ଦିବସ ହଉଛି ଅନ୍ୟ ସବୁ ସ୍ୱାଧୀନତା ଦିବସ ଅପେକ୍ଷା ଟିକିଏ ଅଲଗା। First of all, happy Independence Day to each and every one from Odisha and entire India and all Indians who are staying abroad also. ସମସ୍ତଙ୍କୁ ଗୋଟେ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏବଂ ଏଇଥିପାଇଁ କହୁଛି ଏଇ ଦିନଟା, ଆଜିକା ଦିନ ଅନ୍ୟ ଦିନ ଅପେକ୍ଷା ଅଲଗା ଯେ ଆମ ଭାରତ ସରକାର ଏ ବର୍ଷ ଗୋଟେ ବହୁତ ବଡ ଷ୍ଟେପ୍ ନେଇଛନ୍ତି। ଆପଣ ସବୁ ଜାଣିଛନ୍ତି, Jammu Kashmir now that has become a union territory. ଆଉ ପ୍ରଥମ ଥର ପାଇଁ ଜଣେ IPS officer କୁ ତାଙ୍କର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି କରାହେଇଛି। ଏବଂ ତାଙ୍କର ଯୋଉ ନିୟମ କାନୁନ ଥିଲା, ସେଗୁଡା ସବୁଗୁଡା ଇଣ୍ଡିଆନ ପେନାଲ କୋଡ ହଉ ବା ଇଣ୍ଡିଆନ ଆମର ଯୋଉ ଲିଗାଲ ଲ ଯୋଉଗୁଡା, ସେ ସବୁଗୁଡା ବର୍ତ୍ତମାନ ସେ ଷ୍ଟେଟ୍ ପାଇଁ ବା ୟୁନିୟନ ଟେରିଟୋରୀ ପାଇଁ ଆପ୍ଲିକେବଲ ହବ। ଏବଂ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଆମ ଦେଶ ପାଇଁ, ଯୋଉଟାକୁ ସବୁ ବଡ ବଡ ଦେଶ ସବୁ ବର୍ତ୍ତମାନ ଏଇଟାକୁ ନଜରରେ ରଖିଛନ୍ତି ଯେ ଭାରତ କେଡେ ବଡ ଷ୍ଟେପ୍ ନେଲା। ତେଣୁ ଏଇଟା ଗୋଟେ ବହୁତ ବଡ ଦିନ। ଆଉ once again, a very happy Independence Day to everyone.
Thank you so much, sir. Thank you so much, madam. So ଆପଣ ଦି ଜଣ ଆସିଲେ, ସାର୍ ଆଉ ମ୍ୟାଡମଙ୍କର ଜୀବନର କାହାଣୀ ପ୍ଲସ୍ ତାଙ୍କ ସର୍ଭିସ ବିଷୟରେ କିଛି ଏକ୍ସପିରିଏନ୍ସ ସବୁ ଆପଣ ଶୁଣିପାରିବେ ଚକୋଲେଟ ଯୋଡିରେ। କିନ୍ତୁ ଏବେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମୋ ତରଫରୁ ମଧ୍ୟ ଆପଣଙ୍କ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତା ସହିତ ଆଜି ରକ୍ଷାବନ୍ଧନ ଥିଲା, ତ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଫାଇନାଲି ଆମେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କାମ ତ ନିହାତି କରିବୁ।
ଜୟ ହିନ୍ଦ।